ମାନଙ୍କୁ ମୋର ପ୍ରଣାମ। ଆମେ 10 ଦିନ ପାଠ ପଢ଼ିବା ଭିତରେ 5 ଇ ମାଧ୍ୟମରେ ପାଠ ପଢ଼ିବା ପାଇଁ ଯେଉଁ ସବୁ ଶିକ୍ଷା ଗ୍ରହଣ କଲେ, ତାକୁ ନେଇ ମୋର ଏକ କ୍ଷୁଦ୍ର କବିତା 5 ଇ। 5ଟି ଇରେ ପିଲେ ପଢ଼ିବେ ପାଠ, ଜ୍ଞାନର ଉଦୟ, ଜ୍ଞାନ ଉଦୟର ଖୋଲିବ ବାଟ, ଆମ ପିଲାଙ୍କର ହୋଇବ ହିତ, ଆପଣମାନେ ଖୁସି ତ? ପ୍ରଥମ ଇଟି ଅଟେ ନିୟୋଜନ, ପ୍ରଥମ ଇଟି ଅଟେ ନିୟୋଜନ, ଶିକ୍ଷକ କରିବେ ତାର ଆୟୋଜନ। ପ୍ରଥମ ଇଟି ଅଟେ ନିୟୋଜନ, ଶିକ୍ଷକ କରିବେ ତାର ଆୟୋଜନ, ଜ୍ଞାନ ସହ ଯୋଡ଼ି ହେବ ଅତୀତ, ଆପଣମାନେ ଖୁସି ତ? ପିଲାଙ୍କ ମନରେ ନାନା ପ୍ରଶ୍ନମାନ, ଆଲୋଚନା ମାଧ୍ୟମେ ହୋଇବ ସମାଧାନ। ପିଲାଙ୍କ ମନରେ ନାନା ପ୍ରଶ୍ନମାନ, ଆଲୋଚନା ମାଧ୍ୟମେ ହୋଇବ ସମାଧାନ, ଉତ୍ତର ହୋଇବ ମନରେ ଜାତ, ଆପଣମାନେ ଖୁସି ତ? ଦ୍ୱିତୀୟ ଏଇଟି ଅଟେ ଆବିଷ୍କାର, ଦ୍ୱିତୀୟ ଏଇଟି ଅଟେ ଆବିଷ୍କାର, ପିଲାଏ କହିବେ ନୂତନ ତଥ୍ୟର ବିଚାର। ଦ୍ୱିତୀୟ ଏଇଟି ଅଟେ ଆବିଷ୍କାର, ପିଲାଏ କରିବେ ନୂତନ ତଥ୍ୟର ବିଚାର। ଆପେ ଆପେ ଜ୍ଞାନ ହୋଇବ ଜାତ, ଆପେ ଆପେ ଜ୍ଞାନ ହୋଇବ ଜାତ, ଆପଣମାନେ ଖୁସି ତ? ତୃତୀୟ ଏଇଟି ଅଟେ ବର୍ଣ୍ଣନା, ତୃତୀୟ ଏଇଟି ଅଟେ ବର୍ଣ୍ଣନା, ଭିନ୍ନ ଦଳର ଭିନ୍ନ ମତ ହେବ ଆଲୋଚନା, ସଠିକ ତଥ୍ୟ ହୋଇବ ଜାତ, ସଠିକ ତଥ୍ୟ ହୋଇବ ଜାତ, ଆପଣମାନେ ଖୁସି ତ? ଚତୁର୍ଥ ଏଇଟି ଅଟେ ବିସ୍ତୃତି, ଚତୁର୍ଥ ଏଇଟି ଅଟେ ବିସ୍ତୃତି, ତଥ୍ୟ ସହ ଯୋଡ଼ି ହେବ ଏ ଜଗତି। ଚତୁର୍ଥ ଏଇଟି ଅଟେ ବିସ୍ତୃତି, ତଥ୍ୟ ସହ ଯୋଡ଼ି ହେବ ଏ ଜଗତି, ଜୀବନ ସହ ପାଠ ହେବ ଜଡ଼ିତ, ଆପଣମାନେ ଖୁସି ତ? ପଞ୍ଚମ ଏଇଟି ଅଟେ ମୂଲ୍ୟବାନ, ପଞ୍ଚମ ଏଇଟି ଅଟେ ମୂଲ୍ୟବାନ, ପରୀକ୍ଷା ହୋଇବ ପିଲାଙ୍କ ଜ୍ଞାନ। ପଞ୍ଚମ ଏଇଟି ଅଟେ ମୂଲ୍ୟବାନ, ପରୀକ୍ଷା ହୋଇବ ପିଲାଙ୍କ ଜ୍ଞାନ, ଦୂର ହୋଇବ ପରୀକ୍ଷା ଭୀତ, ଆପଣମାନେ ଖୁସି ତ? ଧନ୍ୟବାଦ। ମୋ ଗୀତଟିକୁ ଶୁଣିଥିବାରୁ, ମୋ କବିତାଟିକୁ ଗ୍ରହଣ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।